ଦୋସ୍ତ, ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟି20 ମ୍ୟାଚ୍ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍କୁ ବହୁତ ରୋମାଞ୍ଚକର ଥିଲା। ଭାରତ ଏହି ମ୍ୟାଚ୍କୁ ପ୍ରାୟ ହରାଇଥିଲା, କିନ୍ତୁ ପରେ ଭାରତ ବୋଲରମାନେ ମ୍ୟାଚ୍କୁ ଓଲଟାଇ ଦେଇଥିଲେ। ବିଜୟ ମ୍ୟାଚ୍କୁ ହାରିଯିବା ପରେ ଅଷ୍ଟ୍ରେଲିଆ ଅଧିନାୟକ ମାଥ୍ୟୁ କ୍ରୋଧିତ ହୋଇ ଭାରତକୁ ଅସାଧୁ ବୋଲି ଅଭିହିତ କରିଥିଲେ। ଯୁବ ଦଳ ଭାରତ ଉପରେ ମଧ୍ୟ ସେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ କହିବୁ, ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଜଣେ ପ୍ରଶଂସକ, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ, ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ ଥିଲେ। ଦୋସ୍ତ, ଏହି ଶେଷ ମ୍ୟାଚ୍ଟି ଭାରତ ଦଳ ରୋମାଞ୍ଚକର ବିଜୟ ହାସଲ କରିଛି। ମାତ୍ର 6 ରନ୍ରେ ଭାରତ ଏହି ମ୍ୟାଚ୍କୁ ଜିତିଛି। ଏ ସହିତ ଭାରତ ଏହି ସିରିଜକୁ 4-1ରେ ବିଜୟ ହାସଲ କରିଛି। ଆମେ ଆପଣଙ୍କୁ କହି ରଖୁ ଯେ ଏହି ମ୍ୟାଚ୍ରେ ଟସ୍ ହରାଇବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଭାରତ ଦଳ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ଦଳ ପାଇଁ ତୃତୀୟ ନମ୍ବରରେ ବ୍ୟାଟିଂ କରି ଶ୍ରେୟସ ଆୟର 37 ବଲ୍ରେ 53 ରନ୍ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କ ବ୍ୟତୀତ ନିମ୍ନ କ୍ରମରେ ଭଲ ବ୍ୟାଟିଂ କରୁଥିବା ବେଳେ ଅକ୍ଷର ପଟେଲ 21 ବଲ୍ରେ 31 ରନ୍ ଯୋଗଦାନ କରିଥିଲେ। ଜିତିବା ପାଇଁ ଅଷ୍ଟ୍ରେଲିଆକୁ 161 ରନ୍ ଆବଶ୍ୟକ ପଡ଼ୁଥିଲା, କିନ୍ତୁ 20 ଓଭରରେ 8ଟି ୱିକେଟ୍ ହରାଇବା ପରେ 154 ରନ୍ରେ ରହିଯାଇଥିଲା। ମ୍ୟାଚ୍ ସମୟରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ବେନ୍ ମ୍ୟାକଡର୍ମଟ ଭଲ ଫର୍ମରେ ଥିଲେ। ତାଙ୍କ ଦଳ ପାଇଁ ତୃତୀୟ ନମ୍ବରରେ ବ୍ୟାଟିଂ କରି ସେ 150ରୁ ଅଧିକ ଷ୍ଟ୍ରାଇକ୍ ହାରରେ 36 ବଲ୍ରେ 54 ରନ୍ର ଭଲ ଇନିଂସ ଖେଳିଥିଲେ। ଏହା ସତ୍ତ୍ୱେ ମଧ୍ୟ ସେ ନିଜ ଦଳକୁ ବିଜୟରେ ପହଞ୍ଚାଇବାରେ ବିଫଳ ହୋଇଥିଲେ। ଭାରତ ପାଇଁ ବୋଲିଂ କରୁଥିବା ବେଳେ ମୁକେଶ କୁମାର ଭଲ ବୋଲିଂ କରି ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। ମୁକେଶଙ୍କ ବ୍ୟତୀତ ରବି ବିଷ୍ଣୋଇ ଏବଂ ଅର୍ଶଦୀପ ସିଂ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ। ଯେଉଁଠାରେ ଅକ୍ଷର ପଟେଲ ଏକ ଭଲ ସଫଳତା ପାଇଛନ୍ତି। ଶେଷ ଓଭରରେ ଅଷ୍ଟ୍ରେଲିଆ ଦଳ 10 ରନ୍ ଆବଶ୍ୟକ କରୁଥିଲା, କିନ୍ତୁ ଅର୍ଶଦୀପ ସିଂ ଶେଷ ଓଭରରେ ଚମତ୍କାର ବୋଲିଂ କରି ମାତ୍ର 3 ରନ୍ ଦେଇ ଏକ ୱିକେଟ୍ ମଧ୍ୟ ପାଇଥିଲେ। ଅର୍ଶଦୀପ ସିଂଙ୍କ ଶେଷ ଓଭର ଯୋଗୁଁ ହିଁ ଭାରତ ଏହି ମ୍ୟାଚ୍କୁ ଜିତି ପାରିଛି। ଅନ୍ୟଥା ମାଥ୍ୟୁ ୱେଡ୍ ଅଷ୍ଟ୍ରେଲିଆକୁ ସହଜରେ ମ୍ୟାଚ୍କୁ ଜିତିବାରେ ସାହାଯ୍ୟ କରୁଥିବା ପରି ମନେ ହେଉଥିଲା। ବନ୍ଧୁମାନେ, ବିଜୟ ମ୍ୟାଚ୍ ହାରିଯିବା ପରେ ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ କ୍ରୋଧିତ ହୋଇ ଭାରତକୁ ଅସାଧୁ ବୋଲି ଅଭିହିତ କରିଥିଲେ। ମାଥ୍ୟୁ ୱେଡ୍ କହିଛନ୍ତି, "ମୁଁ ବହୁତ ନିରାଶ ହୋଇଛି, କାରଣ ଆମେ ପ୍ରାୟ ଏହି ମ୍ୟାଚ୍କୁ ଜିତିଥିଲୁ। ଆମେ ଏହାକୁ ସହଜରେ ଜିତିବା ଉଚିତ, କିନ୍ତୁ ଲାଷ୍ଟ ଆୱାରରେ ଆମକୁ ଫାଉଲ୍ କରାଯାଇଥିଲା, କାରଣ ଓଭରର ପ୍ରଥମ ବଲ୍ରେ ଏକ କ୍ଲିନ୍ ୱାଇଡ୍ ଥିଲା, କିନ୍ତୁ ଅମ୍ପାୟାର ଏହାକୁ ୱାଇଡ୍ ବୋଲି ଦେଇନଥିଲେ। ନାଥାନ ଏଲିସ୍ଙ୍କ ଏକ ସଟ୍କୁ ଅମ୍ପାୟାର ମଧ୍ୟ ହସ୍ତକ୍ଷେପ କରିଥିଲେ, ନଚେତ୍ ଏହା 4 ପାଇଁ ଯାଇଥାନ୍ତା। ତଥାପି ବର୍ତ୍ତମାନ ଯାହା କରାଯାଇଛି, ଏହା ବିଷୟରେ କଥାବାର୍ତ୍ତା କରିବା ପରେ କୌଣସି ଲାଭ ନାହିଁ।" ମାଥ୍ୟୁ ୱେଡ୍ ଆହୁରି ମଧ୍ୟ କହିଛନ୍ତି, "ମୁଁ ଏହି ବିଜୟ ପାଇଁ ଟିମ୍ ଇଣ୍ଡିଆକୁ ଅଭିନନ୍ଦନ ଜଣାଉଛି। ସେହି ସିରିଜରେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଖେଳାଳିଙ୍କ ଅନୁପସ୍ଥିତିରେ ସତ୍ତ୍ୱେ ଏହି ଯୁବକ ଦଳ ବହୁତ ଭଲ ଶକ୍ତିଶାଳୀ ଦେଖାଯାଉଛି। ଏହି ଦଳ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର। ଏହି ଭାରତ ଯୁବ ଦଳ କୌଣସି ଦଳକୁ ମଧ୍ୟ ପରାସ୍ତ କରିବାରେ ଶକ୍ତି ରଖିଛି। ଯଦି ଏହି ଦଳ ଟି20 ବିଶ୍ୱକପ୍ରେ ଖେଳିବେ, ତେବେ ବିଶ୍ୱକପ୍ କେବଳ ଭାରତର ହୋଇପାରିବ।" ତେବେ ସେ ଆହୁରି ମଧ୍ୟ କହିଛନ୍ତି, "ମୁଁ ଯୁବ ଭାରତ ଖେଳାଳିଙ୍କ ପ୍ରଶଂସକ ହୋଇପାରିଛି। ବିଶେଷ କରି ରିଙ୍କୁ ସିଂ ଏବଂ ଯଶସ୍ୱୀ ଜୟସ୍ୱାଲ ଯେପରି ଖେଳୁଛନ୍ତି, ତାଙ୍କ ବ୍ୟାଟିଂକୁ ମାନିବାକୁ ପଡ଼ିବ। ତାଙ୍କର ବ୍ୟାଟିଂ ଆମକୁ ସିରିଜରେ ଅସୁବିଧାରେ ପକାଇଥିଲା। ରବି ବିଷ୍ଣୋଇ ମଧ୍ୟ ବହୁତ ଭଲ ବୋଲିଂ କରିଥିଲେ, କିନ୍ତୁ ଆଜି ମ୍ୟାଚ୍ରେ ଅର୍ଶଦୀପ ସିଂ ବହୁତ ବଢ଼ିଆ ବୋଲିଂ କରିଥିଲେ।" ତ ଦୋସ୍ତ, ଆପଣମାନେ ଭାରତର ଏହି ବିଜୟରେ 10ରୁ କେତେ ମାର୍କ ଦେବେ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।